ବିଧବା ମହିଳାଙ୍କୁ କିରୋସିନି ଢାଳି ହତ୍ୟା ଉଦ୍ୟମ, ଅଳ୍ପକେ ବର୍ତ୍ତିଗଲେ ମହିଳା। ଅସହାୟ ମହିଳାଙ୍କ ଉପରେ ଦାଉ ସାଧିଲେ ଶାଶୁ, ଦିଅର ଓ ଦିଅରର ଶାଳୀ ଆଉ ସଢ଼ୁ। ହଁ ଆଜ୍ଞା, ମହିଳାଙ୍କ ଉପରେ ଅତ୍ୟାଚାରର ଖବର ଦୈନିକ ଖବରର ଶିରୋମଣ୍ଡନ କରୁଥିବା ବେଳେ ଏଠାରେ ଜଣେ ମହିଳାଙ୍କୁ କିରୋସିନି ଢାଳି ହତ୍ୟା ଉଦ୍ୟମ କରିବା ଘଟଣା ପୁଣି ମହିଳାଙ୍କ ଉପରେ ଅତ୍ୟାଚାରର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଘଟଣାଟି ଘଟିଛି ବିଞ୍ଝାରପୁର ଥାନା ବରୀ ବ୍ଲକ ଅଧୀନ ଅଙ୍ଗାଳ ପଞ୍ଚାୟତଠାରେ, ଯାହାକୁ ନେଇ ମହିଳା ଜଣକ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଥିବା ଦେଖାଯାଇଛି। ଅଭିଯୋଗ ଅନୁଯାୟୀ ଅଙ୍ଗାଳକୂଳ ସାହି ଗ୍ରାମର ବିଧବା ମହିଳା ଗୁରୁବାରୀ ରଥଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ଗୁରୁବାର ସନ୍ଧ୍ୟା ସମୟରେ ତାଙ୍କର ଶାଶୁ ସୁରତୀ ରଥ, ଦିଅର ସୁମନ୍ତ ରଥ, ଦିଅରର ଶାଳୀ ଅନି ରଥ ଓ ସଡ଼ୁ ଜ୍ଞାନ ରଥ ପୂର୍ବ ଝଗଡ଼ାକୁ କେନ୍ଦ୍ର କରି ଘରେ ତାଙ୍କର ପିଲାମାନେ ଅନୁପସ୍ଥିତିର ସୁଯୋଗ ନେଇ ଘରୁ ଟାଣି ନେଇ ଜୀବନରୁ ମାରିଦେବା ପାଇଁ କିରୋସିନ ଢାଳିଥିଲେ। ସେ ସେଠାରୁ କୌଶଳକ୍ରମେ ଦୌଡ଼ି ପଳାଇ ଆସି ଚିତ୍କାର କରିବାରୁ ଘରଠାରୁ କିଛି ଦୂରରେ ବସିଥିବା କିଛି ଯୁବକ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ତେବେ ଏହି ଘଟଣାକୁ ନେଇ ଗତକାଲି ସନ୍ଧ୍ୟାରେ ଗୁରୁବାରୀ ବିଞ୍ଝାରପୁର ଥାନାରେ ଏକ ଅଭିଯୋଗ କରିଥିବା ଦେଖାଯାଇଛି। ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଘଟଣାଟିକୁ ଗୁରୁତର ସହ ନେଇ ମହିଳା ଗୁରୁବାରୀଙ୍କୁ ପୁଲିସ ଗାଡ଼ି ଦ୍ୱାରା ନିଜ ଘରେ ଛାଡ଼ି ଘଟଣାର ତଦନ୍ତ କରୁଛନ୍ତି। ତେବେ ଏନେଇ କ'ଣ କୁହନ୍ତି ଗୁରୁବାରୀ, ଟିକେ ଶୁଣନ୍ତୁ।
ଭକ ଫକ ବାହାରୁଛି କିରୋସିନ ଗନ୍ଧ। ମହିଳା ଜଣେ ଆସୁଛନ୍ତି, ବିଧବା ମହିଳା ଜଣେ ବର୍ତ୍ତମାନ ବିଞ୍ଝାରପୁର ଥାନାରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳିଛି। କଣ ରହିଛି ଘଟଣା, କାହିଁକି ଦେହରୁ କିରୋସିନ ଗନ୍ଧ ବାହାରୁଛି, କଣ ସେ ଅଭିଯୋଗ କଲେ, ସିଧା ସିଧି ତାଙ୍କ ପ୍ରତିକ୍ରିୟା ନେବା। କଣ ଆଜ୍ଞା, ଆପଣଙ୍କ ନାଁ କଣ?
ଗୁରୁବାରୀ ରଥ, ଅଙ୍ଗାଳ।
କଣ ହେଇଛି ଆଜ୍ଞା?
ମୋ ଯା, ଶାଶୁ, ଦିଅର ମତେ ମାରିଦେବାକୁ ବସିଛନ୍ତି, ସଡୁ ତାଙ୍କ ଶାଳୀ। ଏମାନେ ସନ୍ଧ୍ୟା ବେଳେ ଟାଇମରେ ସନ୍ଧ୍ୟା ଦଉଥିଲି, ମତେ ଚଉରା ପାଖରେ କିରୋସିନ ଆଣି ଢାଳି ଦେଇକି ଢାଳିକି ମାରିଦେବାକୁ ଚାହୁଁଛନ୍ତି। ମୁଁ ଜୀବନ ବିକଳ ଚିତ୍କାର କରିକି ଆସିକି ପୋଲ ପାଖରେ ହାବୁଡ଼ିଲାକୁ ରାସ୍ତାରେ ଦି ଜଣ ପଡୋଶୀ ଦେଖା ହେଲେ, ତାଙ୍କୁ ଧରିକି ମୁଁ ଆସିଛି ଥାନାକୁ।
କଣ ଥାନାରେ କଣ କହିଲେ ଆପଣ?
ନାଇଁ, ସାର୍ କହିଲେ ଆମେ ନେଇକି ମୁଁ ଛାଡିକି ଆସିବୁ, ସେଠି ଯାଇକି ଜାଗା ଉପରେ ଆମେ ଦେଖି ଆସିବୁ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବର୍ତ୍ତମାନ ଥାନାକୁ ଆସିଥିଲେ, ଥାନାର ଅଭିଯୋଗ କଲେ। ଅଭିଯୋଗ ପରେ ଯାହା ଥାନା ପକ୍ଷରୁ ବର୍ତ୍ତମାନ ତାଙ୍କୁ ସିକ୍ୟୁରିଟି ଦିଆଯାଉଛି ବା ତାଙ୍କୁ ସୁରକ୍ଷା ଦିଆଯାଉଛି। ଥାନା ପକ୍ଷରୁ ତାଙ୍କୁ ନେଇ ତାଙ୍କର ଘରେ ଛଡାଯାଉଛି। ଆଉ କଣ ବର୍ତ୍ତମାନ କଣ ଆପଣ କଣ ଉପଲବ୍ଧି କରୁଛନ୍ତି ଏଇ ଯୋଉ ଘଟଣା ପରେ?
ନାଇଁ, ସାର୍ ତ ନେବେ, ମତେ ଛାଡ଼ିଦେବେ, କିନ୍ତୁ ମୋ ପିଲାଙ୍କ ପ୍ରତି ବିପଦ ଅଛି, ସେ ଜାଗାରେ ମୋ ପ୍ରତି ବିପଦ ଅଛି। ମତେ ନ୍ୟାୟ ମିଳୁନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଆଜିକି 5 ବର୍ଷ ହେଲାଣି କେସ୍ କରିଚାଲିଛି, କିନ୍ତୁ ପ୍ରତ୍ୟେକ ଥରକ ସାର୍ ଯାଉଛନ୍ତି, ଛାଡ଼ି ଦେଇ ଆସୁଛନ୍ତି।
କାହିଁକି ଆପଣଙ୍କୁ ଆଜି ଯୋଉ କିରୋସିନ ଟା କାହିଁକି ଢାଳିଲେ?
ମତେ ମାରିଦେବେ ବୋଲିକି ଭାବିଛନ୍ତି, ଜୀବନରୁ ମାରିଦେବେ। କାହିଁକିନା କାଲି ମୋ ନାଁରେ କେସ୍ କରିଛନ୍ତି, ମୁଁ ଏଇ ଜାଗାକୁ ଆସିନି। ମୁଁ ଯେତେବେଳେ ସାର୍ଙ୍କ ସହିତ ଭଦ୍ର ସହିତ କଥାବାର୍ତ୍ତା କରିଛି, ସମ୍ମାନ ଦେଇଛି ମୁଁ, ସାର୍ ମତେ କିଛି କହିନାହାନ୍ତି। ତାପରେ ଧମକେଇ ଦେଇଛନ୍ତି ଯେ ପୋଲିସ ଆସିଲା କାହିଁକି ମୋ ଦୁଆର ମୁହଁକୁ।
ସେମାନେ ଦେଇଛନ୍ତି ତ?
ସେମାନେ ଧମକ ଦେଇକି ମତେ ମାରିବାକୁ ଚେଷ୍ଟା କରୁଛନ୍ତି।
ତ ନିଶ୍ଚିତ ପୋଲିସ କାହିଁକି ଆସିଲା ବୋଲି ଧମକ ଦେଇଛନ୍ତି। ପରେ କିରୋସିନ ଢାଳି ନିଆଁ ଲଗେଇବାକୁ ଯୋଉ ପ୍ରୟାସ କରିଥିଲେ ବା ମାନେ ଜୀବନରୁ ମାରିଦେବାକୁ ଯୋଉ ଚେଷ୍ଟା କରିଥିଲେ, ମହିଳା ଜଣକ କୌଣସି ମତେ ଖସି ଆସି ବର୍ତ୍ତମାନ ବିଞ୍ଝାରପୁର ଥାନାରେ ସେ ତାଙ୍କର ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସ ଅଭିଯୋଗ ପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢୀ, ଶପଥ ନ୍ୟୁଜ୍।